ସର୍ବଭାରତୀୟ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରାଉରକେଲାକୁ ହରାଇ କଟକ ଟିମ୍ ଚାମ୍ପିୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମରେ ଗତ 9 ତାରିଖରୁ ଚଳିତ 16 ତାରିଖ ପର୍ଯ୍ୟନ୍ତ ଉର୍ଜା ଟ୍ରଷ୍ଟ ସହଯୋଗ ଓ ପରଜଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ସର୍ବଭାରତୀୟ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ କଟକ ନିମପୁର ସ୍ପୋର୍ଟିଂ କ୍ରିକେଟ କ୍ଲବ ଏବଂ ରାଉରକେଲା ଆରଏସ୍ଏ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ପ୍ରଥମାର୍ଦ୍ଧରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇପିଏଲ୍ ଖେଳାଳି ହଳଧର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ରାଉତ ଓରଫ ମୁନା, ଓଡ଼ିଶା କ୍ରିକେଟ ଖେଳାଳି ସୌମେନ୍ଦ୍ର ଦାସ ଓରଫ ଲକି, ପରଜଙ୍ଗ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଡ଼ିଆ ମଧ୍ୟରେ ପ୍ରବେଶ କରି ଉଭୟ ଖେଳାଳିଙ୍କ ସହିତ କରମର୍ଦ୍ଦନ କରି ମ୍ୟାଚ୍କୁ ଶୁଭାରମ୍ଭ କରିଥିଲେ। କଟକ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ଶେଷ ସୁଦ୍ଧା 9 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ରାଉରକେଲା ଟିମ୍ 19-3 ଓଭରରେ ସମସ୍ତ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଫଳରେ ଚଳିତ ବର୍ଷ କଟକ ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ଖ୍ୟାତନାମା ଅର୍ଜନ କରିଥିବା ଭାରତୀୟ ଖେଳାଳି ଦେବାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୋର୍ଡ ପିସିସି ମେମ୍ବର ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ସୁପୁତ୍ର ପୀୟୂଷ ବର୍ଦ୍ଧନ ପ୍ରଧାନ ଓ ଉର୍ଜା ଟ୍ରଷ୍ଟର ମୁଖ୍ୟ ସଞ୍ଚାଳନ ତଥା ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୈନନ୍ଦିନ ଖେଳ ପ୍ରଚାର ପ୍ରସାର କରିଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଞ୍ଚାସୀନ ଅତିଥି ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରନର୍ସ ଦଳକୁ ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ଟ୍ରଫି ସହ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିବା ବେଳେ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଟ୍ରଫି ସହ 70,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ man of the series Rourkela ସପକ୍ଷରେ ଯାଇଥିବା ବେଳେ ମ୍ୟାନ୍ ଅଫ୍ the match Cuttack ସପକ୍ଷରେ ଯାଇଥିଲା। ସବ୍ୟସାଚୀ ସାହା ଓ ଜୟକୃଷ୍ଣ ରାଉତ ଖେଳ ପରିଚାଳନା କରିଥିବା ବେଳେ ନିରୋଦ କୁମାର ଦାସ ଓରଫ ବାବୁଲି ସହଯୋଗୀ ଅମ୍ପାୟାର ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରେମାନନ୍ଦ ମହନ୍ତ ଧାରା ବିବରଣୀ ପାଠ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଅତି ରୋମାଞ୍ଚକର ଓ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ହୋଇଥିବାରୁ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ଉର୍ଜା ଟ୍ରଷ୍ଟର ସମସ୍ତ ସଦସ୍ୟ, ପରଜଙ୍ଗ କ୍ରିକେଟ କ୍ଲବର ଖେଳାଳି ଓ ପୁରାତନ ଖେଳାଳିମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ପରଜଙ୍ଗ ମିନି ଷ୍ଟାଡିୟମରେ ଚଳିତ ବର୍ଷ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।